ଗ୍ରାମାଞ୍ଚଳରେ ଉନ୍ନତ ମାନର ବ୍ୟାଙ୍କ ସେବା ଯୋଗାଇ ଦେବା ସହିତ ଠକାମିରୁ କିଭଳି ରକ୍ଷା ପାଇବା ସେ ନେଇ ରିଜର୍ଭ ବ୍ୟାଙ୍କ ତରଫରୁ ଲୋକପାଳ ଆଇନର ବ୍ୟବସ୍ଥା ରହିଛି। ଗଜପତି ଜିଲ୍ଲାରେ ଉନ୍ନତ ମାନର ବ୍ୟାଙ୍କ ସେବା ସହିତ ସେବା ଯୋଗାଇବା ଲକ୍ଷ୍ୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୋହନା ଶାଖା ଅଗ୍ରଣୀ ସ୍ଥାନରେ ରହିଥିବା ବେଳେ ଏଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ ସମ୍ପର୍କରେ ଜିଲ୍ଲା ଏଲଡିଏମ୍ଙ୍କ ଓ ମ୍ୟାନେଜରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ।
ଗ୍ରାମାଞ୍ଚଳରେ ଉନ୍ନତ ମାନର ବ୍ୟାଙ୍କିଙ୍ଗ ସେବା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଯୋଜନା ମଧ୍ୟରେ ଅନେକ ଠକାମିର ଶିକାର ହେଉଥିବା ବେଳେ ଲୋକଙ୍କୁ ଜନସଚେତନର ଆବଶ୍ୟକତା ରହିଛି। ତେବେ ସେହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଲୋକପାଳ ଆୟୁକ୍ତ ମଧ୍ୟ ଗଠନ କରାଯାଇଛି। ତେବେ ସେ ନେଇ ଆଜି ଭାରତୀୟ ଷ୍ଟେଟ ବ୍ୟାଙ୍କ ଶାଖା ମୋହନା ଠାରେ ଆଜି ଏକ ଆୟୋଜନ କରାଯାଇଥିଲା ଜନସମ୍ପର୍କିତ ଶିବିର। ତେବେ ଏ ସମ୍ପର୍କରେ ଆମେ ଅଛନ୍ତି ଏଲଡିଏମ୍ ସାର୍ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କଣ କହିବେ?
ଆପଣମାନେ ଗଲତରେ ସେୟାର କରିଦେଲେ, ମାନେ ସେ ଯୋଉ ଇଏ ଥିବେ ସାଇବର ଫ୍ରଡ ଯୋଉମାନେ କରୁଛନ୍ତି, ତାଙ୍କ ହାତରେ ଯଦି ଆପଣଙ୍କର କିଛି ବି ଇନଫର୍ମେସନ ବ୍ୟାଙ୍କ ରିଗାର୍ଡିଂ ଆକାଉଣ୍ଟ କିମ୍ବା ଆପଣଙ୍କର ATM card, credit card ଆଉ ଆଧାର କାର୍ଡ, ଏସବୁ ଜିନିଷ ଯଦି କିଛି ବି ସେମାନଙ୍କ ପାଖରେ ଡିସକ୍ଲୋଜ ହେଲା, ତାହେଲେ ସେମାନେ ଫ୍ରଡ କରିକି ଆପଣଙ୍କର ଖାତାରୁ ପଇସା ଉଠେଇକି ନେବେ। ସେଥିପାଇଁ ପ୍ରଥମେ ଆପଣ ସତର୍କତା ଅବଲମ୍ବନ କରିବେ ଯେ ଆପଣମାନେ କାହାକୁ ବି ନିଜର ମାନେ ଇନଫର୍ମେସନଟାକୁ କାହାକୁ ମୋବାଇଲ ଥ୍ରୁରୁ କିମ୍ବା ଇଣ୍ଟରନେଟ ଥ୍ରୁରୁ ଦେବେ ନାହିଁ। ତାହେଲେ ଯାଇକି ଏଇ ଯୋଉ ଅନଲାଇନ ଫ୍ରଡଟା କିଛି ମାତ୍ରାରେ ଆମେ ମାନେ ରୋକିପାରିବା। ତାପରେ ତ ଏମିତି ତ 100% ଆମେ ରୋକି ପାରିବାନି, କିଛି ତ ହବ, କିନ୍ତୁ ହେଲା ପରେ ପରେ ସାଙ୍ଗେ ସାଙ୍ଗେ ଯଦି ଗୋଟେ ଅନଲାଇନ ଫ୍ରଡ ହେଉଛି, ଆପଣଙ୍କର ଆକାଉଣ୍ଟରୁ ଆପଣଙ୍କର ବିନା ଜାନକାରୀରେ ମାନେ ଅନଲାଇନରେ ଆପଣଙ୍କର ପଇସା ପଳଉଛି, ତାହେଲେ ସାଙ୍ଗେ ସାଙ୍ଗେ ବ୍ରାଞ୍ଚ ପାଖରେ କମ୍ପ୍ଲେନ ଦେଇଦେବେ। ତାହେଲେ ଯୋଉଟା ଗଲା ତ ଗଲା, ଯେତିକି ଅଛି ତାକୁ ଆମେ ମାନେ ବ୍ରାଞ୍ଚ ମାନେ ସୁରକ୍ଷିତ କରିବାକୁ ବ୍ୟବସ୍ଥା କରିବ। ସେଥିପାଇଁ ଆପଣମାନେ ଯଦି କିଛି ବି ଟ୍ରାଞ୍ଜାକ୍ସନ ହେଲା, ଇମିଡିଏଟଲି ମାନେ ରଙ୍ଗ ଟ୍ରାଞ୍ଜାକ୍ସନ ହେଲା, ଇମିଡିଏଟଲି ବ୍ରାଞ୍ଚକୁ ଆପଣମାନେ ଜଣେଇବେ।
ମଧ୍ୟ ଯୋଉ ଶାଖା ତରଫରୁ ଅନବରତ ସେବା ଯୋଗାଉଛି, ତାହାକୁ ନେଇ ମଧ୍ୟ ଅନେକ ପ୍ରଶଂସା ସାଉଁଟୁଛନ୍ତି। ତେବେ ଋଣ ପ୍ରଦାନ ହଉ ଅବା ବ୍ୟାଙ୍କିଙ୍ଗ ସେବା କ୍ଷେତ୍ରରେ ଲୋକମାନଙ୍କ ସହିତ ଭଲ ସୁସମ୍ପର୍କ ସ୍ଥାପନ ମଧ୍ୟ କରି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଚର୍ଚ୍ଚା ରହିଥିବା ଯୋଗୁଁ ବ୍ୟାଙ୍କ ଶାଖା ପରିଚାଳକ ସହିତ ଆଲୋଚନା କରିବା। ସାର୍, କଣ କହିବେ?
ଷ୍ଟେଟ୍ ବ୍ୟାଙ୍କ ମୋହନା ତରଫରୁ ଆଜି ଆୱାରନେସ୍ ପ୍ରୋଗ୍ରାମ ହେଇଥିଲା। ଏଇ ଆୱାରନେସ୍ ପ୍ରୋଗ୍ରାମରେ ଆମେ ବିଭିନ୍ନ ପ୍ରକାର ଡିଜିଟାଲର ଫ୍ରଡ୍ ବିଷୟରେ ଆଉ କ'ଣ ସୁବିଧା ଅସୁବିଧା ଆଉ କଷ୍ଟମର ମାନେ ଫେସ୍ କରୁଛନ୍ତି, ସେ ବିଷୟରେ ବି ଆମେ ସମସ୍ତଙ୍କୁ ସଚେତନତା କରିଛୁ। ତା ସହିତ ଆମେ ଆପଣ ଯେମିତି କହିଲେ, ଏଇ ମୋହନାରେ ଆମର ଷ୍ଟେଟ୍ ବ୍ୟାଙ୍କ ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଅନ୍ୟ ବ୍ୟାଙ୍କମାନଙ୍କ ତୁଳନାରେ। ଆମେ ଆଜି ମୋ ପିରିୟଡ଼ ବିଷୟରେ, ମୁଁ ଏଠି ଜଏନ୍ କରିବା ପିରିୟଡ଼ ବିଷୟରେ, ୱାନ୍ ଇୟର୍ ଭିତରେ ଆମେ ବହୁତ ପ୍ରକାର ଛୋଟ ବ୍ୟବସାୟଠୁ ଆରମ୍ଭ କରି ବଡ଼ ବ୍ୟବସାୟୀମାନଙ୍କୁ, ତା ସହିତ ସରକାରୀ କର୍ମଚାରୀମାନଙ୍କୁ ବହୁତ ପ୍ରକାର ଋଣ ସୁବିଧାରେ ଯୋଗାଇ ଦିଆଯାଇଛି। ଆଉ ସରକାରଙ୍କର ଥିବା ବିଭିନ୍ନ ଯୋଜନାରେ, ସେ ଜୀବନ ଜ୍ୟୋତି ବୀମା ହେଉ, ଜୀବନ ସୁରକ୍ଷା ବୀମା ହେଉ, PMJJY, PMSBY, APY, ସବୁ ଏଇସବୁ ଜିନିଷରେ ସରକାରଙ୍କର ଯେତେ ସବୁ ଯୋଜନା ଅଛି, ଆମେ ସେସବୁ ଯୋଜନାକୁ କେମିତି ଅତି ନିକଟତର ହେଇପାରିବା କଷ୍ଟମରମାନଙ୍କ ସହିତ, ସାଥିରେ ସଚେତନ କରାହେଉଛି ଆଉ ସେମାନଙ୍କୁ ମଧ୍ୟ ତା ବ୍ୟାଙ୍କିଙ୍ଗ ଚ୍ୟାନେଲରେ ଯୋଗ କରାହେଉଛି। ତା ସହିତ ଆମ ଆଜିକାଲି ଡିଜିଟାଲ ଯୁଗରେ କେମିତି ସେମାନେ ଡିଜିଟାଲି ସବୁ ସହଜରେ ଆଉ ସୁରକ୍ଷିତ ଭାବରେ ନିଜ ଘରେ ବସିକି ବି କାର୍ଯ୍ୟ କରିପାରିବେ, ସେ ମାଧ୍ୟମରେ ମଧ୍ୟ ସହଜରେ ସରଳ ଉପାୟରେ ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କରାହେଉଛି ଆଉ କରୁଛୁ ମଧ୍ୟ।
ନିହାତି ଭାବେ ଶୁଣିପାରୁଥିଲେ, ବ୍ୟାଙ୍କିଙ୍ଗ ସେବା ସମ୍ବନ୍ଧୀୟ ଗ୍ରାମାଞ୍ଚଳ ଯେଉଁ ଆଦିବାସୀ ନିରୀହ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ବୁଝାଯାଉଛି ଏବଂ ଘରେ ଥାଇ ମଧ୍ୟ କିଭଳି ଭାବେ ସଠିକ ଭାବେ ନିଜ କାର୍ଯ୍ୟ ସମ୍ପାଦନ କରିପାରିବେ ବ୍ୟାଙ୍କିଙ୍ଗ ନ ଆସିକିରି। ତା ସହିତ ମୋହନାରେ ମଧ୍ୟ 21ଟି CSP ଖୋଲାଯାଇଥିବା ବେଳେ ମଧ୍ୟ ଭାବେ ସେବା ମଧ୍ୟ ଯୋଗାଇଥିବା ଯୋଗୁଁ ମୋହନା ଅଞ୍ଚଳବାସୀ ମଧ୍ୟ ବିଶେଷ ଉପକୃତ ହେଉଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।